ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ଯୋଗୁଁ ଦୀର୍ଘ 8 ଘଣ୍ଟା ପରେ ରାସ୍ତାରୁ ହଟିଲା ମୃତଦେହ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ମାଝିଗୁଡ଼ାର 26 ନମ୍ବର ଜାତୀୟ ରାଜପଥରେ। ମୃତ ଯୁବକ ଜଣକ ହେଲେ ଶେଖ ନିଜାମ। ଶେଖ ନିଜାମକୁ ସ୍ଥାନୀୟ କେତେକ ଯୁବକ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରି ହତ୍ୟା କରିଥିଲେ। ତେବେ ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ ଦାବିରେ ନବରଙ୍ଗପୁର ମାଝିଗୁଡ଼ାଠାରେ 26 ନମ୍ବର ଜାତୀୟ ରାଜପଥରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ପରିବାରବର୍ଗ। ତେବେ ସୂଚନା ଅନୁସାରେ, ଗତ ରାତି ପ୍ରାୟ 9ଟା ବେଳେ ନବରଙ୍ଗପୁର ସହର ଆରୋ ଯିବା ରାସ୍ତାରେ ସାହିଲ ହୋଟେଲ ନିକଟରେ ଶେଖ ନିଜାମକୁ ମରଣାନ୍ତକ ଆକ୍ରମଣ ହୋଇଥିଲା। 6-7 ଜଣ ଦୁର୍ବୃତ୍ତ ଖଣ୍ଡା, କାତି, ଲୁହାଛଡ଼ ଧରି ଶେଖ ନିଜାମକୁ ବିଚ୍ ରାସ୍ତାରେ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶେଖ ନିଜାମ ପଡ଼ିକି ଛଟପଟ ହେଉଥିବା ଦେଖି ଲୋକେ ପୋଲିସକୁ ଫୋନ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରକୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏହି ଘଟଣାରେ ଶେଖ ନିଜାମଙ୍କ ଡାହାଣ ହାତକୁ ଦୁର୍ବୃତ୍ତମାନେ ଖଣ୍ଡାରେ କାଟିଥିବା ବେଳେ ଗୋଡ଼, ପେଟ, ଛାତି, ପିଠି, ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଥିଲା। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଶେଖ ନିଜାମକୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ମେଡିକାଲ କଲେଜକୁ ନେବା ପାଇଁ ରାସ୍ତାରେ ଶେଖ ନିଜାମଙ୍କର ମୃତ୍ୟୁ ହୋଇଥିଲା। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ନେଇ କହିଛନ୍ତି ପରିବାର ଲୋକେ। ପୂର୍ବ ଶତ୍ରୁତା ଯୋଗୁଁ ପରିବାରର ଜୀବନ ପ୍ରତି ବିପଦ ରହିଥିବା ନେଇ ପରିବାର ଲୋକେ ପୂର୍ବରୁ ନବରଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା। ଏଥିପାଇଁ ପୋଲିସର ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକେ। ସେପଟେ ଏହି ଘଟଣାରେ ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ରାସ୍ତା ଅବରୋଧ ହଟିଥିଲା।
କାଲି ରାତିରେ ତାଙ୍କର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟେ ମର୍ଡ଼ର ହେଇଥିଲା। ଯେଉଁ ଶେଖ ନିଜାମ ବୋଲି ଗୋଟେ ପିଲା ମରିଯାଇଥିଲା। ସେମାନେ ଡିଏଚ୍ଏଚ୍ରୁ କୋରାପୁଟ ଯାଇଥିଲେ। କୋରାପୁଟ ଡାକ୍ତର ତାଙ୍କୁ ଡେଥ୍ ଡିକ୍ଲେୟାର କଲେ। ତାପରେ ସେମାନେ ଶବ ଆଣିକିରି ମାଝିଗୁଡ଼ା ଛକରେ ରଖିକି ରାସ୍ତା ରୋକ କରିଥିଲେ। ତାଙ୍କର ଦାବି ଥିଲା ଯେ ଆସାମୀମାନେ ତୁରନ୍ତ ଗିରଫ ହୁଅନ୍ତୁ। ତେଣୁ ଆମେ ଚାରିଜଣ ଆସାମୀକୁ ଅଲରେଡ଼ି ଗିରଫ କରିଦେଇଛୁ। ବାକି ଯେଉଁମାନଙ୍କୁ ସେ ସନ୍ଦେହ କରୁଛନ୍ତି, କହୁଛନ୍ତି, ତାପରେ ତଦନ୍ତ କରାଯିବ। ତେଣୁ ଆମର କାଉନସେଲିଂରେ ସେମାନେ ରାଜି ହେଇଛନ୍ତି। ଆମର ଏଡିଏମ୍ ସାର୍ ଆଉ ସବୁ ସିନିୟର ଅଫିସର ଥିଲେ, ଫୋର୍ସ ଥିଲେ। ତାଙ୍କୁ ବୁଝାବୁଝି କଲା ପରେ ସେମାନେ ଶବ ବର୍ତ୍ତମାନ ଉଠେଇକି ନେଇକରି ହସ୍ପିଟାଲକୁ ଗଲେଣି ପୋଷ୍ଟମର୍ଟମ୍।
ଆମେ ଦେବୁ ସତ୍ୟ ଖବର, ସବୁ ଅଞ୍ଚଳର ଖବର, ଆପଣଙ୍କ ସାଥେ ସବୁ ସମୟରେ। କୋଶଲ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କ ଅଞ୍ଚଳରେ। ହଁ ଆଜ୍ଞା, ଯଦି ଆପଣ ଫେସବୁକରେ ଦେଖୁଛନ୍ତି ତ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର।